ଓଡ଼ିଶାରେ ସରିଯାଇଛି ପ୍ରଥମ ପର୍ଯ୍ୟାୟ ମତଦାନ। ଦ୍ୱିତୀୟ ଏବଂ ତୃତୀୟ ମତଦାନ ପାଇଁ ଓଡ଼ିଶାରେ ମାହୋଲ ମଧ୍ୟ ଚଳଚଞ୍ଚଳ ରହିଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡରେ। ଏଠାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ଯାତ୍ରୀ ଯାତାୟାତ କରିବା ପାଇଁ ଆସିଥାନ୍ତି। ତେବେ କିଭଳି ରହିଛି ନିର୍ବାଚନ ମଣ୍ଡଳୀରେ ସେମାନଙ୍କର ମାହୋଲ, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କାହାକୁ ବାଛିବେ ଜନତା?
ଶୁଣନ୍ତୁ, ଆମ ଦୁଃଖ ସୁଖର ସାଥୀ ହେଉଛନ୍ତି ନବୀନ ବାବୁ। ଆମେ ନବୀନ ବାବୁଙ୍କୁ ଛାଡ଼ିକି କୁଆଡ଼େ ଯାଇପାରିବୁନି।
ଯେଉଁ ଯିଏ ସମସ୍ତଙ୍କ କି ସୁବିଧା ଭଲ ମନ୍ଦ ବୁଝିପାରିବ।
ମନ ଆଦର ଯାହାକୁ ତାକୁ ଦେବି ଆଜ୍ଞା ମୁଁ।
ନିର୍ବାଚନୀ ମାହୋଲ ଭିତରେ ଜନସାଧାରଣଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ପହଞ୍ଚି ଯାଇଛୁ ବରମୁଣ୍ଡା ବସଷ୍ଟାଣ୍ଡରେ। ବସ୍ଟି ସିଧାସଳଖ ଭାବରେ ଯଦି କହିବା ନୟାଗଡ଼କୁ ଗସ୍ତ କରୁଛି। ତେବେ ଯାତ୍ରୀଙ୍କ ପ୍ରତିକ୍ରିୟା ନେବା, ନିର୍ବାଚନକୁ ନେଇ କ'ଣ ରହିଛି ସେମାନଙ୍କର ମତ ଆଉ ସେମାନେ କାହାକୁ ଏଥର ବାଛୁଛନ୍ତି। ଚାଲନ୍ତୁ। ମଉସା, କୋଉଠିକି ଯିବେ?
କଣ୍ଟିଲୋ।
କଣ୍ଟିଲୋ ଯିବେ। ଆଚ୍ଛା, କେତେ ସମୟ ଲାଗୁଛି ଆପଣଙ୍କୁ ଯିବା ପାଇଁ?
3 ଘଣ୍ଟା।
ମାତ୍ର 3 ଘଣ୍ଟାରେ ପହଞ୍ଚି ଯାଉଛନ୍ତି। ଆଚ୍ଛା ମଉସା, ଯଦି ଆମେ କହିବା ନିର୍ବାଚନ ସମୟ ଚାଲିଛି, ଆପଣମାନେ ଦେଖୁଥିବା ହାୱା ବି ବହୁତ ଜୋରରେ ବହୁଛି। କ'ଣ କହିବେ, ଯଦି ଆପଣ କାହାକୁ ନିର୍ବାଚନରେ ବାଛୁଛନ୍ତି, ସେ ସିଧାସଳଖ 5 ବର୍ଷ ପାଇଁ କାମ କରିବେ, କେମିତିଆ ନେତା ହେବା ଦରକାର ଆପଣଙ୍କର ଅନୁସାରେ?
ଆମର ନେତା ହେବା ଦରକାର, ସରକାର ବଦଳିବ, ବଦଳିବ, ଡବଲ ଇଞ୍ଜିନ୍।
କାହିଁକି ଭାବୁଛନ୍ତି ସରକାର ବଦଳିବ ବୋଲି?
ଜଣେ ଅତ୍ୟଧିକ ରହିଲେନି, ତେଣୁକରି।
ବର୍ତ୍ତମାନ ଦେଖୁଥିବେ ନେତାମାନେ କେମିତି ପୋଜିସନ୍ ପାଇବା ପାଇଁ ଏ ପାର୍ଟିରୁ ସେ ପାର୍ଟି ଡେଉଁଛନ୍ତି, ସେ ପାର୍ଟିରୁ ଏ party. Of course, the common, I mean, the youth, they don't want it. They want a change. I mean, the person who really wants, really can do something for the society. So that kind of a leadership we want, and of course a youth can do that. Yes.
ଆପଣ ଯେମିତି କହୁଛନ୍ତି ପରିବର୍ତ୍ତନ ଦରକାର, ଏପଟେ ପୁଣି କହୁଛନ୍ତି ଯେ ସମସ୍ତେ ଦଳ ବି ଚେଞ୍ଜ କରୁଛନ୍ତି। ଆପଣ କାହା ଉପରେ ଭରସା କରିବା?
See, that is not a change. That is a negative change. That is not a change. We want a positive change, a change in the society in terms of economic revival, in terms of I mean, this is a good change actually. This is the type of change we want.
Sir, ନିର୍ବାଚନ ସମୟରେ ସମସ୍ତେ ନେତାଙ୍କୁ ବାଛିବେ। ଅଳ୍ପ ଟାଇମ୍, ଅଳ୍ପ ଦିନ ମଧ୍ୟ ରହିଲା, ଆଉ କିଛି ଦିନ ପରେ ରେଜଲ୍ଟ ବି ବାହାରିଯିବ। ଆପଣଙ୍କ ମତରେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବିଧାୟକ ପାଇଁ କେଉଁମାନେ ସବୁ ଷ୍ଟାଣ୍ଡ କରୁଛନ୍ତି ଆଉ ଏମ୍ପି ପାଇଁ କିଏ ସବୁ ଷ୍ଟାଣ୍ଡ କରୁଛନ୍ତି?
ବିଧାୟକ ପାଇଁ ଆମେ ମେନଲି ନବୀନ ପଟ୍ଟନାୟକଙ୍କୁ ଦେଖିକି ଆମ ଭୋଟଟି ଦେଉଛୁ। ଆମେ ସେଣ୍ଟରରେ ଚାହୁଁଛୁ ଯେ ନରେନ୍ଦ୍ର ମୋଦିଙ୍କୁ ସପୋର୍ଟ କରୁଛୁ, ଆଉ ଷ୍ଟେଟ୍ରେ ଚାହୁଁଛୁ ନବୀନ ପଟ୍ଟନାୟକ କଣ୍ଟିନ୍ୟୁ କରନ୍ତୁ।
ତ ସେଣ୍ଟର କଥା ଯଦି ଆମେ କହିବା, ଆପଣ ମୋଦି ସରକାରଙ୍କୁ ପସନ୍ଦ କରୁଛନ୍ତି, କାହିଁକି ପସନ୍ଦ କରୁଛନ୍ତି?
ଆମ ଭାରତର ଅର୍ଥନୀତି ଉନ୍ନତି ହେଉଛି, ତା ସହିତ ମୋଦିଙ୍କର ଯେଉଁ ଷ୍ଟେପ୍, ବୋଲ୍ଡ ଷ୍ଟେପ୍, ଯେମିତି ରାମ ମନ୍ଦିର ବହୁତ ଦିନ ହେଲା ଅପେକ୍ଷାରତ ଥିଲା, ତାକୁ ଏବେ ବର୍ତ୍ତମାନ ସେ କଲେ। ଧାରା 370 ଆର୍ଟିକିଲ୍ କାଶ୍ମୀରରୁ ହଟେଇଲେ ଆଉ ବିଶ୍ୱସ୍ତରରେ ପହଞ୍ଚେଇଲେ ଭାରତର ସ୍ଥିତିକୁ ଆଉ ଭାରତକୁ ମଜବୁତ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଆମେ ନରେନ୍ଦ୍ର ମୋଦି ସପୋର୍ଟରେ ଯିବୁ ସେଣ୍ଟରରେ। ଆଉ ଷ୍ଟେଟ୍ରେ ଆମର ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଏଥର ଅପିଲ କରିଛନ୍ତି। ଆମେ ଚାହୁଁଛୁ ସେଇ ସ୍ୱଚ୍ଛ ନୀତି ଆଉ ଡେଭଲପମେଣ୍ଟ ୱାର୍କ ପାଇଁ ଆମେ ନବୀନ ପଟ୍ଟନାୟକଙ୍କ ସପୋର୍ଟରେ ରହିବୁ ଷ୍ଟେଟ୍ ଇଲେକ୍ସନରେ।
ବିରୋଧୀ ବହୁତ କିଛି ପ୍ରସଙ୍ଗ ଉଠାଉଛନ୍ତି, କାମ କରିନାହାନ୍ତି ସରକାର। କ'ଣ କହିବେ, କ'ଣ ସବୁ କାମ ହେଇଛି, କ'ଣ ସବୁ କାମ ହେଇନି?
ବିରୋଧୀଙ୍କର ତ କାମ ହେଉଛି ବିରୋଧ କରିବା। ଅପୋଜିସନ୍ ରହିବା ଦରକାର, ଅପୋଜିସନ୍ ଅପୋଜ କରିବା ଦରକାର, କିନ୍ତୁ ସବୁ କ୍ଷେତ୍ରରେ ନୁହେଁ। କିଛି କ୍ଷେତ୍ରରେ ସପୋର୍ଟ କରିବା ଦରକାର, କିଛି କ୍ଷେତ୍ରରେ ଅପୋଜ କରିବା ଦରକାର। ଇଏ ହେଉଛି ମୋର ଭ୍ୟୁ ପର୍ସନାଲ।
ଯିଏ ବି ନେତା ହୁଅନ୍ତୁ, ଅଳ୍ପ ଦିନ ବି ରହିଲା, ରେଜଲ୍ଟ ବି ବାହାରିଯିବ। ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ମତରେ କିଏ ନେତା ହେଲେ ଆପଣଙ୍କର ସବୁ କାମ ହେବ ବା କେଉଁ ଭଳିଆ ନେତା ଆପଣମାନଙ୍କୁ ପସନ୍ଦ?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ କହୁଛନ୍ତି ଯେ ତାମିଲ ରାଜନୀତି ଚାଲିଛି, କିନ୍ତୁ ତାମିଲ ରାଜନୀତି କିଛି ନୁହଁ। ଯିଏ ଡେଭଲପମେଣ୍ଟ ୱାର୍କ କଲା, ଆମେ ତା ସହିତ ଅଛୁ। ତ ସିଏ କାର୍ତ୍ତିକେୟନ ପାଣ୍ଡିଆନ ହୁଅନ୍ତୁ କି ନବୀନ ପଟ୍ଟନାୟକ ହୁଅନ୍ତୁ, ଆମେ ଦେଖୁଛୁ ଆଖି ଆଗରେ ଆମର ଡେଭଲପମେଣ୍ଟ ହେଉଛି। ଲୋକ ସେଇଥିପାଇଁ 5 ଥର ଦେଇକି ବର୍ତ୍ତମାନ ଷଷ୍ଠ ଥର ପାଇଁ ବି ମନସ୍ଥ କରିଛନ୍ତି ଯେ ନବୀନ ପଟ୍ଟନାୟକକୁ ଷ୍ଟେଟ୍ରେ ଚିଫ୍ ମିନିଷ୍ଟର କରିବା ପାଇଁ ଆଉ ସେଣ୍ଟରରେ ନରେନ୍ଦ୍ର ମୋଦିକୁ ପ୍ରାଇମ୍ ମିନିଷ୍ଟର କରିବା ପାଇଁ।
ଆପଣ ତ ଜାଣିଛନ୍ତି, ଆମେ ଆଉ କହିବାକୁ ପଡ଼ିବନି, ନିର୍ବାଚନ ମାହୋଲ ଚାରିଆଡ଼େ ପଡ଼ିଛି। ଆପଣ କେମିତିଆ ନେତାକୁ ବାଛିବେ?
କେମିତି ନେତା ମାନେ କ'ଣ, ଯେଉଁ ଯିଏ ସମସ୍ତଙ୍କୁ କି ସୁବିଧା ଭଲ ମନ୍ଦ ବୁଝିପାରିବ। ଖାଲି ରାସ୍ତାଘାଟ କରିଦେଲେ ହେବନି କି ବସଷ୍ଟାଣ୍ଡ କରିଦେଲେ ହେବନି।
ସାର୍, ଯଦି କହିବା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ କିଏ ଠିଆ ହେଉଛନ୍ତି, ଆପଣ କୋଉ ଭଳିଆ ନେତାକୁ ଚାହିଁବେ?
ଆମର ବିଧାୟକ ପ୍ରାର୍ଥୀ ଅଛନ୍ତି ବା ସୋଫିଆ।
ସାର୍, ଆଉ ଗୋଟେ କଥା ଆମେ ଏଠି ପଚାରିବା, ଆପଣ ଜାତୀୟ ସ୍ତରରେ କୋଉ ନେତାଙ୍କୁ ପସନ୍ଦ କରୁଛନ୍ତି ଆଉ ଯଦି କହିବା ରାଜ୍ୟ ସ୍ତରରେ କୋଉ ନେତାଙ୍କୁ ପସନ୍ଦ କରୁଛନ୍ତି?
ଜାତୀୟ ସ୍ତରରେ ତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚୟ, ତାଙ୍କର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଯିଏ ବର୍ତ୍ତମାନ, ଏବଂ ବିଜେପି ଦଳକୁ ଆମେ ଇଏ କରୁଛୁ।
ଶୁଣନ୍ତୁ, ଆମ ଦୁଃଖ ସୁଖର ସାଥୀ ହେଉଛନ୍ତି ନବୀନ ବାବୁ। ଆମେ ନବୀନ ବାବୁଙ୍କୁ ଛାଡ଼ିକି କୁଆଡ଼େ ଯାଇପାରିବୁନି।
କାହିଁକି ନବୀନ ବାବୁଙ୍କୁ ଆପଣ ପସନ୍ଦ କରୁଛନ୍ତି?
ଆଜ୍ଞା, ଆମ ଦୁଃଖ ସୁଖର ସେ ସାଥୀ, ଶାନ୍ତି ମୈତ୍ରୀ, ଦୁଃଖ ସୁଖର ସାଥୀ। ପିଲାଙ୍କ ସେବା ଠାରୁ ଆରମ୍ଭ କରିକି ମଲା ଯାଏଁ ସବୁ ଯାକ ଦୁଃଖ ସୁଖର ସେ ସାଥୀ। ଆମେ ତାଙ୍କୁ ଛାଡ଼ିକି ଯାଇପାରିବୁନି ଆଜ୍ଞା।
ତ ଆପଣଙ୍କ ହିସାବରେ ଯଦି ଆମେ ପଚାରିବା, ଆପଣ ତ ନାଁ କହୁନାହାନ୍ତି, କିନ୍ତୁ କୋଉ ଭଳିଆ ନେତାଙ୍କୁ ଆପଣ ଆପଣଙ୍କ ହିସାବରେ ଭୋଟ ଦେବେ ବୋଲି ଭାବୁଛନ୍ତି?
ଆଜ୍ଞା, କାହାକୁ କୁହାହେବନି ଆଜ୍ଞା। ମୁଁ ମନ ଇଚ୍ଛା ମୁଁ ଯାହାକୁ ଦେବି, ମୋର ମନ ଆଦର ଯାହାକୁ ତାକୁ ଦେବି ଆଜ୍ଞା ମୁଁ।
ନିର୍ବାଚନ ସମୟରେ ଆପଣ କୋଉ ଭଳିଆ ନେତାକୁ ଚାହିଁବେ?
ଅରୁଣ ସାହୁ ଭଳିଆ ଲୋକଙ୍କୁ। କାହିଁକିନା ଅରୁଣ ସାହୁ ଭଳିଆ ଲୋକଙ୍କୁ କାହିଁ ବାଛିବ? ନୟାଗଡ଼ ଯାଆନ୍ତୁ, ଓଡ଼ଗାଁ ଯାଆନ୍ତୁ, ବିକାଶ କ'ଣ ହେଇଛି ସେଇଠି ଦେଖିବେ।
ଜାତୀୟ ସ୍ତରରେ ଆପଣ ଯେବେଠୁ ଭୋଟ ଦେଲେଣି, ଓଡ଼ିଶାକୁ ଯେମିତି ଆମେ କହିବା, ଆପଣଙ୍କ ମତରେ କିଏ ନେତୃତ୍ୱ ଭଲ ନେଇଛନ୍ତି?
ବିଜୁ ବାବୁ ନେଇଥିଲେ, ତାପରେ ଜାନକୀ ବାବୁ ନେଲେ, ତାପରେ ନବୀନ ବାବୁ ଆସିଲେ। ନବୀନ ବାବୁ ଆସିଲା ପରଠୁ ଓଡ଼ିଶା କେତେ ଡେଭଲପମେଣ୍ଟ ହେଇଛି। ଏଇ ଦେଖନ୍ତୁ, ବରମୁଣ୍ଡା ଷ୍ଟାଣ୍ଡ ଦେଖନ୍ତୁ, ଭୁବନେଶ୍ୱର ସିଟି ଦେଖନ୍ତୁ, ଯୁଆଡ଼େ ଯିବେ ଏ ମେଡ଼ିକାଲ କଲେଜ ଦେଖନ୍ତୁ। ଏଠି ଫୁଲବାଣୀରେ ଗୋଟେ ମେଡ଼ିକାଲ କଲେଜ ହେଉଛି। ମାନେ ଲୋକଙ୍କ ସୁବିଧା ପାଇଁ ସବୁ କାମ ନବୀନ ବାବୁ ଅମଳରେ ହେଉଛି।
ସାର୍, ଆପଣ ଜାତୀୟ ସ୍ତରରେ କାହାକୁ ପସନ୍ଦ କରୁଛନ୍ତି?
ଜାତୀୟ ସ୍ତରରେ ବୋଲେ ଏଠି ମୋଦିଜୀଙ୍କ କଥା ଦେଖନ୍ତୁ। ମୋଦି କହୁଛନ୍ତି ଗୋଟେ ଜିନିଷ, ଜିତିଲା ପରେ ନାହିଁ। ଏ ଯେଉଁ କହିଲେ ସବୁ ଲୋକଙ୍କୁ 15 ଲକ୍ଷ ଲେଖେ ଆକାଉଣ୍ଟକୁ ଯିବ, ଇଏକୁ ଯିବ, କାହିଁ ସେଇଟା ଇଲେକ୍ସନ୍ ସରିଲା ପରେ ସରିଲା।
ଏବେ ପୁଣି ଓଡ଼ିଶା ଗସ୍ତରେ ଆସିଛନ୍ତି, କହୁଛନ୍ତି ଯେ ନବୀନ ବାବୁ କିଛି କରିନାହାନ୍ତି, ସିଏ ସବୁ କରିଦେବେ, ଗରିବୀ ହଟେଇ ଦେବେ।
ଏଇଟା ଆଜ୍ଞା ସେ ବାରମ୍ବାର କହୁଛନ୍ତି ନବୀନ ବାବୁ କରିନାହାନ୍ତି। ଆପଣ ମୋଦିଜୀ ଦେଖନ୍ତୁ ବୁଲିକି।
ସେ ବୁଲୁଛନ୍ତି, ଆସିକି ବୁଲୁଛନ୍ତି।
ଦେଖନ୍ତୁ, ମୋଦିଜୀ ଦେଖନ୍ତୁ, ଓଡ଼ିଶାରେ ଦେଖନ୍ତୁ, ସବୁ ରାସ୍ତା ଦେଖନ୍ତୁ, ସବୁ ଜିନିଷ ଦେଖନ୍ତୁ କେମିତି କେଉଁଟା ହେଇଛି। ନବୀନ ବାବୁ କ'ଣ କରିଛନ୍ତି? ନବୀନ ବାବୁ ତାଙ୍କ ଅମଳରେ ଯାହା କରିଛନ୍ତି, କାହା ଅମଳରେ ଏମିତି ହେଇନି।
କୋଉ ଭଳିଆ ନେତାକୁ ଆପଣ ପସନ୍ଦ କରିବେ? ବିଧାୟକ ଆଉ ଲୋକସଭା ପ୍ରାର୍ଥୀ କୋଉମାନେ ସବୁ ଷ୍ଟାଣ୍ଡ କରୁଛନ୍ତି?
ଏମିତି ଜାଣିଛ, ଯେଉଁମାନେ ଚରିତ୍ରବାନ ଆଉ ଯେଉଁମାନେ ଆମ ଦେଶ ପାଇଁ, ଆମ ସମାଜ ପାଇଁ, ଆମର ସଂସ୍କୃତି ପାଇଁ କାମ କରିବେ, ସେଇମାନେ ସେଇ ଲୋକ ଦରକାର।
ଜାତୀୟ ସ୍ତରରେ ଆପଣ କାହାକୁ ପସନ୍ଦ କରୁଛନ୍ତି?
ଜାତୀୟ ସ୍ତରରେ ତ ମୋଦି ଅଛନ୍ତି ବର୍ତ୍ତମାନ, ସନ୍ତୁଷ୍ଟ ଲାଗୁଛି।
ସାର୍, ଆଉ ରାଜ୍ୟ ସ୍ତରରେ?
ରାଜ୍ୟସ୍ତରରେ ମୁଁ କିଛି ଡିସାଇଡ଼୍ କରିପାରୁନି ବର୍ତ୍ତମାନ, କିଛି ଦ୍ୱନ୍ଦ୍ୱ ଅଛି।
ଆମେ ଯଦି ଜାଣିବାକୁ ଚାହିଁବୁ, ଆପଣ ଜାତୀୟ ସ୍ତରରେ କୋଉ ଭଳି ନେତାଙ୍କୁ ପସନ୍ଦ କରନ୍ତି?
ଜାତୀୟ ସ୍ତରରେ ମୋଦିକି ପସନ୍ଦ କରୁଛୁ ଆଉ ନରେନ୍ଦ୍ର ମୋଦିକି ଆଉ।
କାହିଁକି ମୋଦିଙ୍କୁ ପସନ୍ଦ କରୁଛନ୍ତି?
ମୋଦିର ଅଛି ଆଗକୁ ତାର ବର ମାନେ ନେତା ହିସାବରେ କିଛି ଦେଶ ପାଇଁ କରୁଛନ୍ତି, ସେଥିପାଇଁ ତାଙ୍କୁ ଇଏ କରୁଛୁ। ଆଉ ଅଲ୍ଟରନେଟିଭ୍ ତାଙ୍କ ଭଳି ନେତା ଆଉ କେହି ନାହାନ୍ତି ଆମେ ଦେଖିବା ଜାଣିପାରୁଛୁ।
ସାର୍, ଯଦି କହିବା ରାଜ୍ୟ ସ୍ତରରେ ଆପଣ କାହାକୁ ପସନ୍ଦ କରନ୍ତି?
ରାଜ୍ୟ ସ୍ତରରେ ଯାହା ଆମେ ଦେଖୁଛୁ, ନବୀନ ପଟ୍ଟନାୟକ ତାର ଯେତିକି ରାଜ୍ୟରେ କରିବା କଥା ସେ କରିପାରୁଛନ୍ତି।
ଆପଣ କୋଉ ଭଳିଆ ନେତାଙ୍କୁ ଚାହୁଁଛନ୍ତି? କାହିଁକି ନା ଆପଣ ଯଦି ଥରେ ଭୋଟ ଦେବେ, ସେ 5 ବର୍ଷ ପାଇଁ କାମ କରିବେ।
ଆମର ତ ନବୀନକୁ ଦେଉଛୁ ଆମେ।
ସାର୍, କୋଉଠିକି ଯିବେ?
କୋରାପୁଟ ଯିବି ଆଜ୍ଞା।
ସାର୍, ନିର୍ବାଚନ ସମୟ ଭିତରେ ସମସ୍ତେ ନେତାଙ୍କୁ ବାଛୁଛନ୍ତି। ଆମେ ଯଦି ଜାଣିବାକୁ ଚାହିଁବୁ, ଜାତୀୟ ସ୍ତରରେ ଆପଣ କାହାକୁ ପସନ୍ଦ କରିବେ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ରାଜ୍ୟ ସ୍ତରରେ କାହାକୁ ପସନ୍ଦ କରିବେ?
ଅପରାଜିତା ଷଡ଼ଙ୍ଗୀ।
ଓକେ ସାର୍, ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କରୁଛନ୍ତି, କାହିଁକି ପସନ୍ଦ କରୁଛନ୍ତି?
ଭାରତବର୍ଷ ଦୀର୍ଘ 10 ବର୍ଷ ଭିତରେ ଯେତିକି ଉନ୍ନତି ହେଇଛି, କୌଣସି ପ୍ରଧାନମନ୍ତ୍ରୀ ଏତକ ଉନ୍ନତି କରିନାହାନ୍ତି। ଆପଣ ପ୍ରତିରକ୍ଷା ଡିପାର୍ଟମେଣ୍ଟ ଦେଖନ୍ତୁ, ଯେକୌଣସି ଡିପାର୍ଟମେଣ୍ଟ ଦେଖନ୍ତୁ, ଡେଭଲପମେଣ୍ଟ ୱାର୍କ ମୋଦି ହିଁ କରିଛନ୍ତି।
ସାର୍, କୋଉଠିକି ଯିବେ?
କଳାପଥର।
କଳାପଥର। ଆଚ୍ଛା, ଆପଣଙ୍କୁ କେତେ ସମୟ ଲାଗୁଛି ଏଇଠୁ ଯିବା ପାଇଁ?
2 ଘଣ୍ଟା।
2 ଘଣ୍ଟା। କ'ଣ କହିବେ, ନିର୍ବାଚନ ମାହୋଲ ଭିତରେ ସବୁ କିଛି ବଦଳୁଛି, ଯୁଆଡ଼େ ଦେଖିବେ ଖାଲି ନିର୍ବାଚନୀ କଥାବାର୍ତ୍ତା।
ତ ଆକୁ ନେଇକି ଯଦି ଆମେ କହିବା, ଆପଣଙ୍କର ମତରେ କୋଉ ଭଳିଆ ନେତା ଆପଣ ଚାହୁଁଛନ୍ତି?
ଆମର ବିଜେପି।
ସାର୍, କୋଉଠିକି ଯିବେ?
ପଞ୍ଚବତୀ, ଯେଉଁ ଜଗନ୍ନାଥ ପ୍ରସାଦ ଲାଇନ୍।
ସାର୍, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଆଉ ଲୋକସଭା ପ୍ରାର୍ଥୀ କିଏ ସବୁ ଷ୍ଟାଣ୍ଡ କରୁଛନ୍ତି?
ନିର୍ବାଚନ ମଣ୍ଡଳୀରେ ଆରୁଖ, ଯେଉଁ ଆରୁଖ, ବିକ୍ରମ ଆରୁଖ।
ମ୍ୟାଡ଼ାମ୍, ଆମେ ଦେଖୁଛୁ ରାଜ୍ୟରେ ମହିଳାଙ୍କ ପାଇଁ ବହୁତ କିଛି କରୁଛି ସରକାର, ତ ଆପଣଙ୍କ ମତରେ କୋଉ ଭଳିଆ ନେତାଙ୍କୁ ଆପଣ ବାଛିବେ?
ଆମେ କହିବା କଥା, ଜଣେ ପୁରୁଣା ନେତା ସଦାବେଳେ ପାଉଛି, ନୂଆ ନେତା ହେବା ଦରକାର। ତାପରେ ଇଏ ଭଲ କହୁଛନ୍ତି, ଏ ଯେଉଁ ପଦ୍ମଫୁଲ, ତାଙ୍କ ନାଁ କ'ଣ, ନରେନ୍ଦ୍ର ମୋଦି, ସିଏ ଯାହା କହୁଛନ୍ତି ତାହା କରୁଛନ୍ତି, ଆଉ କ'ଣ।
ଆମେ ଥିଲୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ। ଆପଣମାନେ ଦେଖିପାରୁଥିବେ, ଏଠିକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ଯାତ୍ରୀ ଯାତାୟାତ କରିବା ପାଇଁ ଆସିଥାନ୍ତି ଏବଂ ସେମାନଙ୍କ ସହିତ ଆମେ ଅଧିକ ଆଲୋଚନା କରିଥିଲୁ ନିର୍ବାଚନୀକୁ ନେଇ, କାହିଁକି ନା ନିର୍ବାଚନ ମଣ୍ଡଳୀରେ ସେମାନଙ୍କର କ'ଣ ରହିଛି ସବୁ ମାହୋଲ, କିଭଳି ନେତାମାନେ ଆସିକି ପ୍ରତିଶ୍ରୁତି ଦେଉଛନ୍ତି କାମ କରିବେ ବୋଲି, କାହିଁକି ନା ଆଗାମୀ 5 ବର୍ଷ ସେମାନେ ଶାସନ କରିବେ। ତେବେ ଯାହା ବି ହଉ, ସେମାନେ ଅନେକ କଥା ମଧ୍ୟ କହିଛନ୍ତି। ଆଗାମୀ 5 ବର୍ଷ କିଏ ଶାସନ କରୁଛି ଏବଂ ସରକାର କିଏ ଗଠନ କରୁଛି, ତାହା ଜୁନ୍ 4ରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।